ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ଦେଇକି ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରସ୍ତୁତ କରିବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବାଟି ନେଇଛି। ଏବେ ଚିଙ୍ଗୁଡ଼ି ଶୁଖୁଆ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିନେବା। ପରିବାରେ ସାରୁ ନେଇଛି, ମୂଳା ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି। ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ଧୋଇକି ରଖିଥିବା ଚିଙ୍ଗୁଡ଼ି ଭାଜି ନେବା ଲୁଣ ହଳଦୀ ଦେଇକି। ଏବେ ଆମର ଚିଙ୍ଗୁଡ଼ି ଭାଜି ହେଇଗଲାଣି, କାଢ଼ି ନେବା। ଏବେ ସାରୁ ଭାଜି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ପଞ୍ଚୁ ଫୁଟଣ ଦେବା। ଏବେ ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ସୋରିଷ ବଟା ଦେବା। ମନେ ରଖିବେ, ସୋରିଷ ବଟା ବେଶୀ ସମୟ କଷିବେ ନାହିଁ। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଦେବା। ଦେଶୀ ଟମାଟୋ ନେଇଛି। ଏଇ ତରକାରୀରେ ଦେଶୀ ଟମାଟୋ ଟେଷ୍ଟ ଲାଗେ। ଏବେ ସାରୁ ଆଳୁ, ମାଟି ଆଳୁ ଦେବା। ଚାହିଁଲେ ଏଇ ସମୟରେ କଖାରୁ ଦେଇପାରିବେ। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆ ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରାନ୍ଧି ନେବା। ତରକାରୀ ଭଲ ଭାବରେ ଫୁଟିଲା ପରେ କାଟିକି ରଖିଥିବା ବାଇଗଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ କିଛି ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା।